ବିନାଶ କାଳେ ବିପରୀତ ବୁଦ୍ଧି। ଶାସ୍ତ୍ରରେ, ପୁରାଣରେ ଏଭଳି ଏକ ମୃଗ ବିଷୟରେ ବର୍ଣ୍ଣନା ଅଛି ଯାହା ସୁବର୍ଣ୍ଣର ହରିଣ।
କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ଅନ୍ତ ସମୟ ଆସେ ବା ଯେତେବେଳେ ବିପତ୍ତିର ସମୟ ଆସେ, ସେତେବେଳେ ବୁଦ୍ଧି ବଣା ହୋଇଯାଏ। ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ବି ଏହାର ଶିକାର ହୋଇଥିଲେ, ଯାହାର ବର୍ଣ୍ଣନା ରହିଛି ରାମାୟଣରେ। ତେବେ ଶାସ୍ତ୍ର ଏହାକୁ ନେଇ କ'ଣ କହିଛି, ଚାଲନ୍ତୁ ଆଜି ଜାଣିବା ଶାସ୍ତ୍ରକାରଙ୍କଠୁ।
କସ୍ତୁରୀ ତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ଜୟ ଜଗନ୍ନାଥ। ଭଗବାନ ନାରାୟଣଙ୍କୁ ଚିନ୍ତନ କରି ଆଜି ଏକ ସୁନ୍ଦର ନୀତି ଶ୍ଲୋକ ମୁଁ କହିବାକୁ ଯାଉଛି, ଶୁଣନ୍ତୁ। ନ ଭୂତ ପୂର୍ବୋ ନ ଚ କେନ ଦୃଷ୍ଟୋ ହେମ୍ନଃ କୁରଙ୍ଗୋ ନ କଦାପି ବାର୍ତ୍ତା ତଥାପି ତୃଷ୍ଣା ରଘୁନନ୍ଦନସ୍ୟ ବିନାଶକାଳେ ବିପରୀତ ବୁଦ୍ଧି। ଶାସ୍ତ୍ରରେ, ପୁରାଣରେ ଏଭଳି ଏକ ମୃଗ ବିଷୟରେ ବର୍ଣ୍ଣନା ଅଛି ଯାହା ସୁବର୍ଣ୍ଣର ହରିଣ। କୌଣସି ଶାସ୍ତ୍ରରେ ନାହିଁ କି କୌଣସି ପୁରାଣରେ ନାହିଁ। ତଥାପି ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀ ରାମଚନ୍ଦ୍ରଙ୍କର ଲୋଭ ହେଲା। ତଥାପି ତୃଷ୍ଣା ରଘୁନନ୍ଦନ, ତଥାପି ତାଙ୍କର ତୃଷ୍ଣା ହେଲା, ଲୋଭ ହେଲା, ସେ ତା ପଛରେ ଗୋଡ଼େଇ ଗଲେ, ଯାହାଫଳରେ କି ରାବଣ ମା ସୀତାଙ୍କୁ ହରଣ କରିବାରେ ସହଜ ହେଲା। ତ ତେଣୁ ଯେତେବେଳେ ବିନାଶର ସମୟ ଆସେ, ଶେଷ ସମୟ ଆସେ, ସେତେବେଳେ ବୁଦ୍ଧି ଭ୍ରଂଶ ହେବା ସାଧାରଣ। ତେଣୁ ବିଦ୍ୱାନ ପୁରୁଷ, ଜ୍ଞାନୀ ବ୍ୟକ୍ତିମାନେ ସର୍ବଦା ଏଇଭଳି ସମୟରେ ନିଜକୁ
ତେବେ ବିପଦ ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହ କାମ କରିବା ହିଁ ବୁଦ୍ଧିମାନ ବ୍ୟକ୍ତିଙ୍କର ପରିଚୟ ଦେଇଥାଏ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।